ମିଳିଲା ନ୍ୟାୟ। ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ନରହନ୍ତା। ତିହାର ଜେଲରେ ଦୋଷୀଙ୍କୁ ସକାଳ 5:30ରେ ଦିଆଯାଇଛି ଫାଶୀ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ବର୍ତ୍ତମାନ ସମୟରେ ସମଗ୍ର ଦେଶରେ ସବୁଠୁ ବହୁଚର୍ଚ୍ଚିତ ଖବର, ନିର୍ଭୟା ଦୋଷୀଙ୍କୁ ଆଜି ସକାଳ 5:30ରେ ଫାଶୀ ଖୁଣ୍ଟରେ ଝୁଲାଯାଇଛି। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନିର୍ଭୟାଙ୍କୁ ମିଳିଲା ନ୍ୟାୟ। ନିଜ ଘୃଣ୍ୟ କର୍ମ ପାଇଁ ଦଣ୍ଡ ପାଇଲେ ଦୋଷୀ। ଅପେକ୍ଷାର ଘଟିଛି ଅବସର। ନିର୍ଭୟା ଦୋଷୀଙ୍କୁ ମିଳିଛି ଫାଶୀ। ଫାଶୀ ଖୁଣ୍ଟରେ ଝୁଲିଲେ ମୁକେଶ ସିଂ, ବିନୟ ଶର୍ମା, ପୱନ ଗୁପ୍ତା ଓ ଅକ୍ଷୟ ସିଂ ଠାକୁର। ନିର୍ଭୟାର ଏହି ଦୋଷୀମାନଙ୍କୁ ତିହାର ଜେଲ୍ ଫାଶୀ ଖୁଣ୍ଟରେ ଝୁଲାଯାଇଛି। ସକାଳ 5:30ରେ ଚାରି ଅଭିଯୁକ୍ତ ଫାଶୀ ଖୁଣ୍ଟରେ ଝୁଲିଛନ୍ତି। ମେରଠରୁ ଆସିଥିବା ଜଲ୍ଲାଦ ପବନ ମନୀଷ ପୁରୀ ଚାରି ନରରାକ୍ଷସଙ୍କୁ ଫାଶୀ ଦେଇଛି। 2012 ଡିସେମ୍ବର 16 ତାରିଖରେ ନିର୍ଭୟା କାଣ୍ଡ ଘଟିଥିବା ବେଳେ 7 ବର୍ଷ 3 ମାସ ପରେ ନିର୍ଭୟାଙ୍କୁ ନ୍ୟାୟ ମିଳିଛି। ନିର୍ଭୟା କାଣ୍ଡର ଶୈତାନମାନେ 5:30 ବେଳେ ଫାଶୀ ଖୁଣ୍ଟରେ ଝୁଲିଛନ୍ତି। ଫାଶୀ ପରେ ମେଡିକାଲ ଅଫିସର ଫାଶୀ ଖୁଣ୍ଟ ପାଖକୁ ଯାଇ ଯାଞ୍ଚ କରିଛନ୍ତି। ଏହାପରେ ସେମାନଙ୍କୁ ମୃତ୍ୟୁ ଘୋଷଣା ମଧ୍ୟ କରାଯାଇଛି। ତେବେ କିଛି ସମୟ ପରେ ମୃତଦେହ ଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ନିଆଯିବ। 7 ବର୍ଷ 3 ମାସ ଅପେକ୍ଷାର ଅନ୍ତ ଘଟିଛି। ନିର୍ଭୟାଙ୍କୁ ନ୍ୟାୟ ମିଳିଲା। 7 ବର୍ଷର ସଂଘର୍ଷ ପରେ ଜଣେ ମାଙ୍କ ଆଖିରୁ ଲୁହ ଶୁଖିଲା। ନିର୍ଭୟା ଦୁଷ୍କର୍ମକାରୀଙ୍କୁ କେବେ ମିଳିବ ଫାଶୀ? ଦୀର୍ଘ 7 ବର୍ଷ ଧରି ଉଠୁଥିବା ଏହି ଗୋଟିଏ ପ୍ରଶ୍ନର ଆଜି ଅବସର ଘଟିଛି। ବିଳମ୍ବରେ ହେଉ ପଛେ ନିର୍ଭୟାଙ୍କୁ ନ୍ୟାୟ ମିଳିଛି। ଚାରି ଦୋଷୀଙ୍କୁ ଫାଶୀ ମିଳିବା ପରେ ପ୍ରତିକ୍ରିୟା ରଖିଛନ୍ତି ନିର୍ଭୟାଙ୍କ ମା। ସେ କହିଛନ୍ତି, 7 ବର୍ଷର ସଂଘର୍ଷ ପରେ ଦୋଷୀଙ୍କୁ ଫାଶୀ ଦିଆଗଲା। ଦୋଷୀଙ୍କୁ ଫାଶୀ ଦେବା ସହ ପୁରା ଦେଶକୁ ନ୍ୟାୟ ମିଳିଛି। ବିଳମ୍ବ ହେଲେ ବି ନିର୍ଭୟାଙ୍କୁ ନ୍ୟାୟ ମିଳିଲା। ଆଜିର ଦିନ ଦେଶର ସମସ୍ତ ଝିଅଙ୍କ ପାଇଁ ଅଟେ। ନ୍ୟାୟ ବ୍ୟବସ୍ଥା ଉପରେ ଦେଶର ଆସ୍ଥା ବଢ଼ିଛି। ଯାହା ବି ହେଉ, 7 ବର୍ଷ ପରେ ତାଙ୍କୁ ନ୍ୟାୟ ମିଳିଛି। ତେବେ ଜିନିଷକୁ ନେଇକି ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.